ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତ ଠାକୁର, ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ପରମେଶ୍ୱରଙ୍କର ପଦାରବିନ୍ଦରେ ଅଧମର ଶତକୋଟି ପ୍ରଣାମ। ପ୍ରଭୁଙ୍କର ଇଏ ସିଂହଦ୍ୱାର, ଇଏ ଦୃଶ୍ୟ ଦେଖୁଛନ୍ତି ଦୋଳମଣ୍ଡପ ସାହି ମନ୍ଦିରର ସମ୍ମୁଖ ଭାଗ ପଥ ପ୍ରାଚୀନ ସାହି, ଆଠ ସାହିରେ ଅନନ୍ୟ ସାହି ଦୋଳମଣ୍ଡପ ସାହି। ଏବଂ ସିଂହଦ୍ୱାରର ପ୍ରାତଃ ସମୟର ଦୃଶ୍ୟ ଦେଖିଲେ ଧୀରେ ଧୀରେ ଯେତିକି ଦିବସ ବଢ଼ି ବଢ଼ି ଚାଲେ, ଚଞ୍ଚଳତା ପରିସର ପରିବେଶ ମଧ୍ୟ ସେତିକି ରହିଥାଏ। କ୍ଷୁଦ୍ର ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି, ଭକ୍ତଙ୍କ ଠାରୁ ଆରମ୍ଭ କରି ପଥଚାରୀଙ୍କ ପର୍ଯ୍ୟନ୍ତ, ପଥରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ମଧ୍ୟ ଏଇ ସିଂହଦ୍ୱାର ଏଇ ସ୍ଥାନକୁ ଆଗମନ କରିଥାନ୍ତି। ସକାଳୁ ସକାଳୁ ମୋଟର ସାଇକେଲ, ଗାଡ଼ି ମଟର ଧରି ପ୍ରଭୁଙ୍କ ସିଂହଦ୍ୱାରକୁ ଆସି ଟିକିଏ ଦର୍ଶନ କରିଦେବା ପତିତ ପାବନ ଦେବଙ୍କର, ଏ ମାନସିକତା, ଏ ଭାବନା ସମସ୍ତଙ୍କର ରହିଥାଏ। ଏଭଳି ଭାବନା ମାନସିକତା ଥାଏ, ନିଦ୍ରା ତ୍ୟାଗ କରି ସିଧାସଳଖ ସିଂହଦ୍ୱାରରେ ଆସି କିଛି ସମୟ ପରିଭ୍ରମଣ କଲେ, ଦଣ୍ଡାୟମାନ ହେଲେ ମନରେ ଗୋଟିଏ ଆସିଥାଏ ତାଙ୍କର ଶାନ୍ତିର ଭାବ। କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ନିର୍ମାଲ୍ୟ, କାଚ ମାଳି, ତୁଳସୀ ମାଳି, ଶଙ୍ଖମାଳି, ନାନାଦି ପ୍ରକାର ଗୁଜରଣ ମେଣ୍ଟେଇବା ପାଇଁ ଜୀବିକାକୁ ମଧ୍ୟ, ଜୀବନ ଜୀବିକା ସବୁଠି ପ୍ରଭୁ ଥାଆନ୍ତି। ତେଣୁ ଏ ସ୍ଥାନ ହେଉଛି ସେଇ ସିଂହଦ୍ୱାରର ସମ୍ମୁଖ ଭାଗ। ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଆମେ ଦେଖୁଛେ ଭକ୍ତମାନେ ଠିଆ ହେଇ ନୀଳଚକ୍ରକୁ ଚାହିଁଥାନ୍ତି। ଯେଉଁ ନୀଳଚକ୍ରକୁ ଚାହିଁ ସେ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାର୍ଥେ ଅପେକ୍ଷା କରିଥାନ୍ତି। ପତିତ ପାବନ ଦେବଙ୍କର ମଧ୍ୟ ଆମେ ମଙ୍ଗଳ ଆଳତୀ ଦର୍ଶନ କରିବା। ଯେତେବେଳେ ଆଳତୀ ସମ୍ପନ୍ନ ହେବ, ସେ ସମୟ ଯେତେବେଳେ ଆସିବ, ସେ ସମୟରେ ସମସ୍ତେ ତତ୍ପରତା ଆସିଯିବ ସମସ୍ତଙ୍କ ମନରେ। ସ୍ନାନ ମଣ୍ଡପରେ ଜଣେ ଆନନ୍ଦରେ ଶୋଇଛନ୍ତି, ଶୟନ କରିଛନ୍ତି। କାରଣ ଏ ସ୍ଥାନ, ଏ ମଣ୍ଡପ ଏଭଳି ଏକ ମଣ୍ଡପ ଯେଉଁଠି ଗଲେ କିଛି କ୍ଷଣ, କିଛି ମୁହୂର୍ତ୍ତ ବସିଯିବା ପାଇଁ ଗୋଟିଏ ମନ ଭିତରେ ଇଚ୍ଛା ପ୍ରକଟ ହେଇଥାଏ। ଯାହା ହଉ, ଆଜି ହେଉଛି ଗୁରୁବାର, ତେଣୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବାର, ପ୍ରତ୍ୟେକ ତିଥି ସବୁଥିରେ ଇଏ ଆଉ ଏକ ଦୃଶ୍ୟ ଆମେ ଦେଖୁଛେ। ସକାଳ ହେଲେ ସମସ୍ତଙ୍କର ମନ ତତ୍ପରତା ରହିଥାଏ ସ୍ୱ ସ୍ୱ କର୍ମରେ, ସ୍ୱ ସ୍ୱ ଧର୍ମରେ। ପକ୍ଷୀମାନଙ୍କର ମଧ୍ୟ ଯେହେତୁ ଶ୍ରୀକ୍ଷେତ୍ର, ଆଉ ଦେଖନ୍ତୁ, ଆଉ ଏକ ଦୃଶ୍ୟ ଦେଖିଲେ, ମନ ଭିତରେ ଯେଉଁ ଗୋଟିଏ ଥାଏ ଭୟ, ସେ ଭୟ ଟିକେ ଆମେ ଦେଖିଲେ ପାରାମାନେ ତାଙ୍କର ଶସ୍ୟ ଖାଦ୍ୟ ସଂଗ୍ରହ କରୁଥିଲେ। ହଠାତ୍ ଗୋଟିଏ ମାଙ୍କଡ଼ ସେ ପଥ ଦେଇ ଯିବାରୁ ସମସ୍ତ ପାରା ସେ ସ୍ଥାନକୁ ପରିତ୍ୟାଗ କଲେ। ତେଣୁ ଯେଉଁ ସ୍ଥାନରେ ଆମର ମନ ଭିତରେ ଭୟ ସୃଷ୍ଟି କରେ, ସେ ସ୍ଥାନକୁ ତ୍ୟାଗ କରିବା। ଯେଉଁ ଏଭଳି ଗୋଟିଏ ଗୋଟିଏ ସ୍ଥାନ ରହିଥାଏ, ସେ ସ୍ଥାନରେ ଆନନ୍ଦ ଲାଗେ, ସେ ସ୍ଥାନ ସ୍ଥିର ମନ ହୋଇଯାଏ, ମନରେ ସ୍ଥିରତା ଆସେ। ଆଉ ଏକ ଏକ ସ୍ଥାନ ରହିଛି ଯେଉଁ ସ୍ଥାନରେ ମଣିଷର ଅସ୍ଥିରତା ଆସେ, ବିବ୍ରତି ଭାବ ପ୍ରକଟ ହୁଏ ଏବଂ ମନରେ ଭୟ, ଶୋକ ଆଦି ସୃଷ୍ଟି ହେଇଥାଏ। ସେଇଭଳି ସ୍ଥାନକୁ ତ୍ୟାଗ କରିଦେବେ। ସବୁଠୁ ଭଲ ମାର୍ଗ ହେଉଛି ଯେଉଁଠିକି ଆପଣ ଯାଆନ୍ତୁ, ଯଦି ସେ ସ୍ଥାନ ଆପଣଙ୍କ ପାଇଁ ଆନନ୍ଦଦାୟକ କିମ୍ବା ଅନୁଭବରେ କିଛି ବାଧା ସୃଷ୍ଟି ହେଉଛି, ବ୍ୟାଘାତ ଆସୁଛି, ତୁରନ୍ତ ସେ ସ୍ଥାନକୁ ତ୍ୟାଗ କରିଦେବେ। ଆଜି ଗୁରୁବାର କହୁଥିଲେ ମହାଲକ୍ଷ୍ମୀଙ୍କର ବାରଟିଏ, ସମସ୍ତେ ମହାଲକ୍ଷ୍ମୀଙ୍କର ଉପାସନା, ଚିନ୍ତନ, ପୂଜନ କରିବା ସ୍ୱାଭାବିକ। ଆଜି ଶ୍ରୀମନ୍ଦିରରେ ପୁଣି ମାଜଣା ନୀତି, ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରେ ଲକ୍ଷ୍ମୀ ସରସ୍ୱତୀ ବିଜେ କରିଥାନ୍ତି। ସର୍ବଦା ସପ୍ତଦା ବିଗ୍ରହଙ୍କ ଭିତରେ ଲକ୍ଷ୍ମୀ ସରସ୍ୱତୀ ରହିଛନ୍ତି, ଭୂଦେବୀ ଶ୍ରୀଦେବୀ ଆମେ ଯାହାଙ୍କୁ କହିଛେ, ସେମାନେ ଆଜି ସ୍ୱତନ୍ତ୍ର ମଣ୍ଡପ ମାଜଣା ମଣ୍ଡପକୁ ବିଜେ କରିବେ। ମହାଜନ ସେବକମାନେ ତାଙ୍କୁ ମାଜଣା ମଣ୍ଡପକୁ ସ୍ୱହସ୍ତରେ ବିଜେ କରିବେ ଏବଂ ମାଜଣା ନୀତି ସମ୍ପନ୍ନ ହେବ। ଦକ୍ଷିଣୀ ଘରୁ ମଧ୍ୟ ମଦନମୋହନ ମହାଜନ ସେବକମାନେ ମାଜଣା ମଣ୍ଡପକୁ ବିଜେ କରିଥାନ୍ତି। ସକାଳ ଧୂପ ଯେତେବେଳେ ପ୍ରଭୁଙ୍କର ସରିବ, ବିଜେ ପ୍ରତିମା ମାଜଣା ମଣ୍ଡପକୁ ବିଜେ ହୋଇଥାନ୍ତି। ଦହି ଦ୍ୱାରା ମାଜଣା କରାଯାଏ। ଦହି ଖଇର ଆବଶ୍ୟକତା ରହିଥାଏ, ଚନ୍ଦନର ଆବଶ୍ୟକତା ରହିଥାଏ, ନୈବେଦ୍ୟର ଆବଶ୍ୟକତା ରହିଥାଏ। କାରଣ ପ୍ରଥମେ ଯେତେବେଳେ ମାଜଣା ନୀତି ଆରମ୍ଭ କରିଥାନ୍ତି, ଦହି ଦ୍ୱାରା ତିନି ବିଜେ ପ୍ରତିମାଙ୍କର ମାଜଣା ହୋଇ ମାଜଣା ମଣ୍ଡପରେ ବସିବା ପରେ ଅନ୍ୟାନ୍ୟ ନୀତି, ବନ୍ଦାପନା, ଭୋଗ, ନାନାଦି ପ୍ରକାର ନୈବେଦ୍ୟ ସମର୍ପଣ ସାମନ୍ତ ପୂଜାପଣ୍ଡା ସେବକଙ୍କ ଦ୍ୱାରା କରାଯାଇଥାଏ। ତେଣୁ ମାଜଣା ନୀତି ସମ୍ପନ୍ନ ବଢ଼ିବା ପରେ ଯେତେବେଳେ ଦ୍ୱିପହର ଛେକ ଆସିଥାଏ, ଲକ୍ଷ୍ମୀ ସରସ୍ୱତୀ ସିଂହାସନକୁ, ରତ୍ନ ସିଂହାସନକୁ ବିଜେ କରିବେ। ମହାଜନ ସେବକମାନେ ସ୍ୱହସ୍ତରେ ବିଜେ କରିଥାନ୍ତି। ସେଠି ଅଙ୍ଗଲାଗି ହେବା ପରେ ଶ୍ରୀଅଙ୍ଗ ଲାଗି ହେବେ ଲକ୍ଷ୍ମୀ ସରସ୍ୱତୀ। ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଇଏ ଗୁରୁବାର ମାଜଣା ପଡ଼ିଲେ ବିଜେ ପ୍ରତିମାଙ୍କର ଆଗମନ ହୋଇଥାଏ ମାଜଣା ମଣ୍ଡପକୁ ଏବଂ ମାଜଣା ସମ୍ପନ୍ନ ହୋଇଥାଏ। ଅରୁଣ ସ୍ତମ୍ଭ ଚକଡ଼ାର ଶୂନ୍ୟତା ଆମେ ଅନୁଭବ କରୁଛେ। ଅରୁଣ ସ୍ତମ୍ଭ ଚକଡ଼ା ପବିତ୍ର ଚକଡ଼ା ଇଏ। ସିଂହଦ୍ୱାରଠୁ ଅରୁଣ ସ୍ତମ୍ଭ ଯାଏଁ ସେ ସ୍ଥାନକୁ ଅରୁଣ ସ୍ତମ୍ଭ ଚକଡ଼ା କୁହାଯାଏ, ଅତ୍ୟନ୍ତ ପବିତ୍ର ସ୍ଥାନ। କାହିଁକି ପବିତ୍ର ନା, ଯେଉଁଠି ପ୍ରଭୁ ନିଜେ ଆସି ସେଇଠି ବିରାଜମାନ କରନ୍ତି। ରଥାରୂଢ଼ ସମୟରେ ପ୍ରଭୁ ରଥକୁ ଆସିବା ବେଳେ ସେଇ ସ୍ଥାନ, ଏଇ ବାଟ, ଏଇ ମାର୍ଗ ଦେଇ, ଏ ଦ୍ୱାର ଦେଇକି ଆସିଥାନ୍ତି। ଏ ଦ୍ୱାର ଯେତେବେଳେ ଦେଇକି ଆସିଥାନ୍ତି, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପ୍ରଭୁ ଟିକେ ବସିଯାଆନ୍ତି। ତାଙ୍କର ଦୃଷ୍ଟି ଟିକେ ଉର୍ଦ୍ଧ୍ୱକୁ, ଟିକେ ନିମ୍ନକୁ, କାରଣ 14 ଭୁବନ ନା, 14 ଭୁବନ ବାରତା ଜାଣନ୍ତି ସେ, ଜଗତ ବନ୍ଧୁ ସିଏ। ଚତୁର୍ଦିଗ ଚତୁଃପାର୍ଶ୍ୱ ତାଙ୍କର ଆଖି ବୁଲିଥାଏ। ଏ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ବିରାଜମାନ ପୂର୍ବକ ଲୀଳାମୟ ତାଙ୍କ ଲୀଳା ସିଏ କରୁଛନ୍ତି।
କାରଣ ଭଗବାନ ଅବତୀର୍ଣ୍ଣ ହୋଇ ଯେଉଁ ଯେଉଁ ସ୍ଥାନରେ ଲୀଳା କରିଥିଲେ, ଆସ୍ତିକ ଭାବରେ ଶ୍ରଦ୍ଧା ଭକ୍ତିପୂର୍ବକ ସେଠାରେ ବସବାସ କଲେ, ସେଇ ସ୍ଥାନ ଗୁଡ଼ିକୁ ଦର୍ଶନ କଲେ ମଧ୍ୟ ମଣିଷର କଲ୍ୟାଣ ହୁଏ। ଯେହେତୁ ଅରୁଣ ସ୍ତମ୍ଭରେ ବା ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପ୍ରଭୁ ମୁହୂର୍ତ୍ତକ ହଉ, କ୍ଷଣିକ ପାଇଁ ହଉ, ଦଣ୍ଡେ ପାଇଁ ହଉ, ସେ ସେଠି ଅଟକି ଯାଆନ୍ତି, ବସିଯାଆନ୍ତି। ତେଣୁ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି ପ୍ରଭୁଙ୍କ ଦର୍ଶନ ଅଭିଳାଷ ନେଇ, ଏଇ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପ୍ରଣାମଟିଏ କରନ୍ତି, ଦର୍ଶନ କରନ୍ତି, କାରଣ କଲ୍ୟାଣ ହୋଇଥାଏ, କରୁଣା ମିଳିଥାଏ। ତେଣୁ ଭଗବାନଙ୍କ ସହିତ ଯେପରି ସମ୍ବନ୍ଧ ସ୍ୱୀକାର କରେ ଭକ୍ତ, ଭକ୍ତ ଭଗବାନଙ୍କ ସହିତ ଯେପରି ସମ୍ବନ୍ଧ ସ୍ୱୀକାର କରେ, ଭଗବାନ ମଧ୍ୟ ତା ସହିତ ସେହିପରି ସମ୍ବନ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେ ସେଇ ଭାବ ଏଇ ଅରୁଣସ୍ତମ୍ଭ ଚକଡ଼ା ନିକଟରୁ ପାଏ ଭକ୍ତଟିଏ। ଅରୁଣସ୍ତମ୍ଭ ଚକଡ଼ା ନିକଟରୁ ସେ ପାଇଥାଏ। ତେଣୁ ଯିଏ ଆସେ ଭଗବାନଙ୍କୁ ଦର୍ଶନ କରିବାକୁ, ସେ ଏଇ ସ୍ଥାନରେ ପ୍ରଥମେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଦର୍ଶନର ଭାବକୁ ଦୃଢ଼ୀଭୂତ କରିଥାଏ। ଆମେ କହୁ ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ଅନନ୍ତ ବ୍ରହ୍ମାଣ୍ଡର ଭିତରେ ବାହାରେ ଅନନ୍ତ ବ୍ରହ୍ମାଣ୍ଡ ରୂପରେ ଏକମାତ୍ର ଭଗବାନଙ୍କ ବ୍ୟତୀତ କିଛି ବି ନାହିଁ। ଅନନ୍ତ ବ୍ରହ୍ମାଣ୍ଡର ଭିତରେ ବାହାରେ ଓ ଅନନ୍ତ ବ୍ରହ୍ମାଣ୍ଡ ରୂପରେ ଏକମାତ୍ର ଭଗବାନ, ତାଙ୍କ ଛଡ଼ା, ତାଙ୍କ ବ୍ୟତୀତ ଆଉ କିଛି ବି ନାହିଁ। କାରଣ ବାସୁଦେବ ସର୍ବମ, ବାସୁଦେବ ସର୍ବମ, ଜଗତର ସମସ୍ତ ଦର୍ଶନ ମତ ମତାନ୍ତର ଆଚାର୍ଯ୍ୟମାନଙ୍କ ଉପରେ ଆଧାରିତ, କିନ୍ତୁ ବାସୁଦେବ ସର୍ବମ କୌଣସି ଆଚାର୍ଯ୍ୟଙ୍କର ଦର୍ଶନ ବା ମତ ନୁହେଁ। ଇଏ ସାକ୍ଷାତ ଭଗବାନଙ୍କର ଅଟଳ ସିଦ୍ଧାନ୍ତ, ଯେଉଁଥିରେ ସବୁ ଦର୍ଶନ ଓ ମତ ମତାନ୍ତର ଅନ୍ତର୍ଭୁକ୍ତ। ଭକ୍ତ ସାଧୁ ସମସ୍ତେ ଭକ୍ତକୁ ଜଗତ ଦେଖାଯିବା ତାର ବ୍ୟକ୍ତିଗତ ଦୃଷ୍ଟି, ବ୍ୟକ୍ତିଗତ ଦୃଷ୍ଟି ସିଦ୍ଧାନ୍ତ ନୁହେଁ। ତେଣୁ ଈଶ୍ୱର ପରମେଶ୍ୱର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନଥିବାରୁ ତାଙ୍କଠାରେ କାର୍ଯ୍ୟ ଓ କାରଣ ଭେଦ ନାହିଁ। କାର୍ଯ୍ୟ କାରଣର ଭେଦ କେବଳ ମଣିଷ ପାଖରେ ବା ମଣିଷ ଦୃଷ୍ଟିରେ ଥାଏ। ତେଣୁ ମଣିଷକୁ ବୁଝେଇବା ପାଇଁ କି ଅନ୍ୟ ବସ୍ତୁକୁ କିଛି ନା କିଛି ସତ୍ତା ପ୍ରଦାନ କରି ପରମାତ୍ମାଙ୍କର ବର୍ଣ୍ଣନା, ବିବେଚନା, ବିଚାର, ଚିନ୍ତନ, ପ୍ରଶ୍ନ ଉତ୍ତର ଆଦି କରାଯାଇଥାଏ। ତେଣୁ ଆମେ ଯେତେବେଳେ ଦେଖୁଛେ ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତ ପ୍ରବେଶ କଲେ ସେଇ ସିଂହଦ୍ୱାର ବାଟେ, ଆରାଧ୍ୟ ଦେବତା ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବେ, ପରବ୍ରହ୍ମଙ୍କର ଦର୍ଶନ କରିବେ, ଏ ଭାବନା, ଏ ମାନସିକତା ସେମାନଙ୍କର ରହିଛି। ଭଗବାନଙ୍କର ସ୍ୱଭାବ ତ ଏତେ ଉଦାର, ଏତେ ପ୍ରେମମୟ ଯେ ସେ ଯାହାକୁ କିଛି ବସ୍ତୁ ଦିଅନ୍ତି ତାକୁ ଜଣେଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ, ତାକୁ ଜଣେଇବା ପାଇଁ ସୁଯୋଗ ଦିଅନ୍ତି ନାହିଁ ଯେ ଏହା ସେ ଦେଉଛନ୍ତି ବୋଲି, ଭଗବାନ ଦେଉଛନ୍ତି ବୋଲି। ଭକ୍ତମାନେ ସକାଳୁ ପ୍ରାତଃ ସମୟରେ ଆସି ଅପେକ୍ଷାରତ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ, କିନ୍ତୁ ଭଜନରତ ରହିଛନ୍ତି। ଶ୍ରୀକ୍ଷେତ୍ରକୁ ଆସିଗଲେ ଯେଉଁ ସମୟରେ ମୁହୂର୍ତ୍ତକ ପାଇଁ ଭକ୍ତ ଛାଡ଼ି ନଥାଏ ତାର ସମୟକୁ, ଗୋଟିଏ ଦଣ୍ଡ ମୁହୂର୍ତ୍ତ ପ୍ରଭୁଙ୍କୁ ବି ଚିନ୍ତନ କରିଦିଏ। ସମୟର ସଦୁପଯୋଗ କରିବା ପାଇଁ ମଧ୍ୟ ତା ମନ ଭିତରେ ଗୋଟିଏ ସ୍ୱତଃ ଶକ୍ତି ଆସିଥାଏ। କିଏ ଧର୍ମଗ୍ରନ୍ଥ ପଢ଼ୁଛନ୍ତି, କିଏ ଭଜନ ବହି ପଢ଼ୁଛନ୍ତି, କିଏ କୀର୍ତ୍ତନ କରୁଛନ୍ତି, କିଏ ନୀରବରେ ପୁରା ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଅନେକ ଭକ୍ତ ଅନେକଙ୍କର କ୍ରିୟା ମଧ୍ୟ, କିଏ ଗିନି ଧରି ବଜାଉଛନ୍ତି, କିଏ ତାଳି ମାରି ଭଜନ କରୁଛନ୍ତି, ହସି ହସି ଭଜନ କରୁଛନ୍ତି। କାହାର ମୁହଁ ଟିକେ ଦୁଃଖ ହେଇଯାଇଛି, ମନରେ ଅନେକ ଦୁଃଖ ଅଛି, ପ୍ରଭୁ ଦୁଃଖରେ ରଖିଛ, ଭଜନ କରିବାକୁ ମଧ୍ୟ ସୁଯୋଗ ଦେଇଛ। ତେଣୁ ବିଭିନ୍ନ ଭକ୍ତ ବିଭିନ୍ନ ଭାବନା ନେଇକି ଆସିଥାନ୍ତି। ପ୍ରତ୍ୟେକ ଭାବନା ସହିତ ମହାପ୍ରଭୁ ରହିଯାଆନ୍ତି। ଇଏ ତାଙ୍କର ସ୍ୱଭାବ, ଇଏ ତାଙ୍କର ଉଦାର, ଇଏ ତାଙ୍କର ପ୍ରେମମୟ। ତେଣୁ ସଂସାରକୁ ସୃଷ୍ଟି କରିବାରେ ଭଗବାନଙ୍କ ପାଖରେ ନିଜ ଛଡ଼ା ଅନ୍ୟ କିଛି ସାମଗ୍ରୀ ନଥିଲା। ସେ ନିଜେ ସଂସାର ରୂପରେ ପ୍ରକଟ ହୋଇଛନ୍ତି। ଭଗବାନ ନିଜେ ସଂସାର ରୂପରେ ପ୍ରକଟ ହୋଇଛନ୍ତି। ତେଣୁ ପ୍ରାୟ ମଣିଷ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚାହାନ୍ତି, ନିଜର ଦାସ କରିବାକୁ ଚାହାନ୍ତି, ନିଜ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି, ନିଜ ପ୍ରତି ଶ୍ରଦ୍ଧା କରିବାକୁ ଚାହାନ୍ତି, ସେମାନଙ୍କ ଦ୍ୱାରା ନିଜର ପୂଜା ଆଦର ମାନ ସମ୍ମାନ କରେଇକି ନିଜ କଥା ମନେ ପକାଇବାକୁ ଚାହାନ୍ତି। ମାତ୍ର ଭଗବାନ ପରମେଶ୍ୱର ଈଶ୍ୱର ସର୍ବଶ୍ରେଷ୍ଠ। ମଇଲମ ଭିତରୁ ସରିଗଲାଣି, ଭକ୍ତମାନେ ଫୁଲ ଅଙ୍ଗଲାଗି ଫୁଲମାଳ ଧରିକି ଆସିଲେଣି। ଆମେ ଦ୍ୱାର ଦେଶରେ ଦେଖିବା ଯେଉଁ ଦୃଶ୍ୟ, ଭିତର ନୀତି ତା ହେଉଛି, ତା ବଢ଼ିଲା ବୋଲି ଆମେ ଗ୍ରହଣ କରିଯିବା। ଏ ଫୁଲ ହେଉଛି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଫୁଲମାଳ। ଇଏ ମଇଲମ ସରିଛି, ଭିତରେ ମଙ୍ଗଳ ଆଳତୀ ବଢ଼ି ସାରିଲାଣି। ମଙ୍ଗଳ ଆଳତୀ ପଡ଼େ ବଢ଼ିବା ପରେ ବେଶ ମଇଲମ ହୋଇଥାନ୍ତି। ସେ ବେଶ ମଇଲମରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ମାଳଟିଏ ହେଉ ଅଳଙ୍କାରଟିଏ ହେଉ ଗ୍ରହଣ କରି ଘରକୁ ଆସିବା ପାଇଁ। ତାହା ମଧ୍ୟ ଯେତେବେଳେ ସିଂହଦ୍ୱାର ଦେଇ ପ୍ରସ୍ଥାନ କରନ୍ତି ଭକ୍ତମାନେ, ସେବକମାନେ, ଆମେ ବୁଝିଯାଉ ପ୍ରଭୁଙ୍କର ମଇଲମ ବଢ଼ିଲା। ଅବକାଶ ଜଳ ଯେତେବେଳେ ନେଇକି ଆସନ୍ତି ଭକ୍ତମାନେ, ସେବକମାନେ, କାରଣ ଅବକାଶ ଜଳକୁ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଉ ସେ ଅବକାଶ ଜଳକୁ ଟିକେ ପାଇଦେବେ, ଯେତେ ପ୍ରକାର ଆପଣଙ୍କର ମନ ଭିତରେ ଦୁଶ୍ଚିନ୍ତା ଥାଏ, ମନ ଭିତରେ ଶୋକ ଥାଏ, ଶରୀର ଭିତରେ ରୋଗ ଥାଏ, ନାଶ ଯିବ, ନାଶ ଯାଇଥିବ। ତେଣୁ ଅବକାଶ ଜଳ ଯେତେବେଳେ ଆମେ ସିଂହଦ୍ୱାର ମୁହଁରେ ଦେଖୁ ସେବକ କି ଭକ୍ତ ଆଣୁଛନ୍ତି, ଆମେ ବୁଝିଯାଉ ଅବକାଶ ନୀତି ବଢ଼ିଲା, ବେଶ ଶୃଙ୍ଗାର ଆରମ୍ଭ ହେବ। ଯେତେବେଳେ ଆମେ ଦେଖୁ କେହି ଜଣେ ଭକ୍ତ ସେବକ କର୍ପୂର ଆଣିକି ହାତରେ ସମସ୍ତଙ୍କୁ ଟିକେ ପ୍ରଦାନ କରୁଛନ୍ତି, ଆମେ ବୁଝିଯାଉ ଯେ ମଙ୍ଗଳ ଆଳତୀ ବଢ଼ିଲା। ଯେଉଁ ନୀତି ବଢ଼ିଥାଏ ତାର ପ୍ରସାଦ ସ୍ୱରୂପରେ ଆମେ ଦର୍ଶନ ପାଇଥାଉ। ସେଇଭଳି ଭାବରେ ପ୍ରଭୁଙ୍କର ଗୋଟିକ ପରେ ଗୋଟିଏ ନୀତି, ଅନେକ ନୀତି ଅଛି ପ୍ରଭୁଙ୍କର। ଗୋଟିକ ପରେ ଗୋଟିଏ ନୀତି ବଢ଼ିବା ପରେ ଯେଉଁ ସଂକେତଟିଏ ମହାପ୍ରଭୁ ଦିଅନ୍ତି, ଆମେ ବୁଝିଯାଉ ସେ ନୀତି ବଢ଼ିଗଲା। ଯିଏ ପ୍ରଭୁଙ୍କ ସହିତ ଶ୍ରୀମନ୍ଦିର ସହିତ ଦର୍ଶନର ଭାବ ଯୋଡ଼ିଥାଏ, ସେ ଜାଣିଯାଏ ନୀତି କ'ଣ ବଢ଼ୁଛି। ଏଠି ଭକ୍ତମାନେ ଠିଆ ହେଇଛନ୍ତି ଅନୁମତି ଅପେକ୍ଷାରେ, ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ, ସଦିଚ୍ଛା, କିନ୍ତୁ ଅପେକ୍ଷାରତ ଭିତରେ ସେ ଆନନ୍ଦ ଅନୁଭବ କରି ସେମାନେ କୁହନ୍ତି କିଛି ସମୟ ଆମେ ପ୍ରଭୁଙ୍କ ଦ୍ୱାରରେ ଠିଆ ହଉ। ଆଉ ଦେବାଳୟମାନଙ୍କରେ ଯଦି କିଛି ସମୟ ଆପଣଙ୍କର ଠିଆ ହୁଅନ୍ତି, ସେ ସୁଯୋଗ ଆପଣଙ୍କର ପଡ଼େ, ସେ ସୁଯୋଗକୁ ଆନନ୍ଦରେ ଶ୍ରଦ୍ଧାର ସହିତ ସ୍ୱୀକାର କରିଯିବେ। କାରଣ ଯିଏ ଯେତିକି ସମୟ ଏଠି ଅପେକ୍ଷା କରେ, ତାର ସେତିକି ସମୟ ଭଲ ସମୟ ଆସିଯାଇଥାଏ। ସମସ୍ତ ଖରାପ ସମୟକୁ ପ୍ରଭୁ କାଟି ଦେଇଥାନ୍ତି। ତେଣୁ ଭକ୍ତମାନେ ଏ ମାନସିକତା ରଖିଥାନ୍ତି। ସମସ୍ତ ଭକ୍ତ ପ୍ରାୟତଃ ଏ ଭକ୍ତ ମାନସିକତା ରଖିଥାନ୍ତି। ତାଙ୍କର ଦର୍ଶନ ତାଙ୍କ ଦର୍ଶନ ସିଏ ଦେବେ, ସିଏ ଯେତେବେଳେ ଅନୁମତି ଦେବେ ଆମେ ଅନୁମତି ନେଇକି ଯିବୁ, ଏଥିରେ ବିଳମ୍ବ ହେବାର କାରଣ କିଛି ନାହିଁ। ଏ ଭାବନା ମଧ୍ୟ ଆସିଥାଏ। ଏକମୁଖୀ ରାସ୍ତା, ଚାରିଦ୍ୱାର ଖୋଲା। ପୂର୍ବଦ୍ୱାରରେ ଭକ୍ତମାନେ ଯେଉଁମାନେ ଯିବାକୁ ଚାହାନ୍ତି ସେମାନେ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ ସିଂହଦ୍ୱାରରେ ଭକ୍ତମାନେ ଠିଆ ହେଇଛନ୍ତି। ସମସ୍ତେ ସେଇ ପରମେଶ୍ୱରଙ୍କର ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ ମଙ୍ଗଳ ଆଳତୀର ଆସିଛନ୍ତି। ଭଗବାନଙ୍କର ବିଶେଷତ୍ୱ ହେଉଛି କ'ଣ? ସେ କାହା ଉପରେ ଶାସନ କରନ୍ତିନି। ଭଗବାନ କାହା ଉପରେ ଶାସନ କରନ୍ତି ନାହିଁ, କାହାକୁ ନିଜର ଦାସ ବା ଶିଷ୍ୟ କରନ୍ତି ନାହିଁ। ତାହେଲେ କରନ୍ତି କ'ଣ ଭଗବାନ? ଈଶ୍ୱର ସମସ୍ତଙ୍କୁ ନିଜର ମିତ୍ର କରନ୍ତି, ନିଜର ସମାନ କରିଦିଅନ୍ତି। କିନ୍ତୁ ଆଜିର ମଣିଷ ଈର୍ଷାରେ ଜଳିଯିବ, ଜଳି ଯାଉଛି, କ୍ରୋଧରେ ଜଳି ଯାଉଛି। ଭଗବାନ ଈଶ୍ୱର ପରମେଶ୍ୱର ସେ ସମସ୍ତଙ୍କୁ ନିଜର ମିତ୍ର କରନ୍ତି ଏବଂ ନିଜ ସମାନ କରିଦିଅନ୍ତି। ସେ କେବେ ଚାହାନ୍ତିନି ଇଏ ମୋର ଦାସ ହେଇଯାଉ ବୋଲି। କିନ୍ତୁ ଆମେ ଆଗ ପ୍ରଥମେ ତାକୁ ସ୍ୱୀକାର କରିବା, ତାର ସଫଳତା, ତାର ଉନ୍ନତି କେମିତି ଅବନତି ହେବ, ତାର ଅଧୋଗତି ହେବ। ଯାହାକୁ କରୁଣାମୟୀ ମା ଲକ୍ଷ୍ମୀ କୃପା କରିବେ। ତାକୁ ମଣିଷ ଚାହିଁଲେ କ'ଣ ତାର ଅଧୋଗତି କରେଇଦେବ ନା? ତେଣୁ ସେଇଥିପାଇଁ ଈଶ୍ୱର ବିଶ୍ୱାସୀ ଲୋକ କୁହନ୍ତି, ମୋର ଭଗବାନ ଈଶ୍ୱର ଅଛନ୍ତି, ଭଗବତୀ ଅଛନ୍ତି। ତୋରଣ ଲକ୍ଷ୍ମୀକୁ ଆମେ ଦର୍ଶନ କରୁଛେ। ତେଣୁ ଜଗତ ଜୀବ ପରମାତ୍ମା, ଜଗତ ଜୀବ ପରମାତ୍ମା ତିନିଙ୍କ ଉପରେ ବିଚାର କଲେ ଜଣାଯିବ ଯେ କେବଳ ପରମାତ୍ମାଙ୍କର ହିଁ ସ୍ୱତନ୍ତ୍ରତା ସତ୍ତା ଅଛି, ଆଉ ଦୁଇଟି ଜଗତ ଜୀବର ସ୍ୱତନ୍ତ୍ର ସତ୍ତା ନାହିଁ। ଜଗତକୁ ଜୀବ ହିଁ ଧରି ରଖିଛି, ଅର୍ଥାତ୍ ଜୀବ ହିଁ ଜଗତକୁ ସତ୍ତା ଦେଇଛି। ପ୍ରକୃତରେ ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ, ଜୀବ ପରମାତ୍ମାଙ୍କର ଅଂଶ। ତେଣୁ ସ୍ୱୟଂ ଜୀବର ମଧ୍ୟ ସ୍ୱତନ୍ତ୍ର ସତ୍ତା ନାହିଁ। ତାତ୍ପର୍ଯ୍ୟ ହେଲା ଜଗତର ସତ୍ତା ଜୀବର ଅଧୀନ ଓ ଜୀବର ସତ୍ତା ପରମାତ୍ମାଙ୍କର ଅଧୀନ। ସେଥିପାଇଁ ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ଜଗତ ଓ ଜୀବ କେବଳ ପରମାତ୍ମାଙ୍କ ଠାରେ ହିଁ ପ୍ରତୀୟମାନ ହେଉଛନ୍ତି। ପରମାତ୍ମାଙ୍କର ତତ୍ତ୍ୱ ଅତ୍ୟନ୍ତ ଅଲୌକିକ, ବିଲକ୍ଷଣ। ଯଦି ସେଇ ତତ୍ତ୍ୱର ବର୍ଣ୍ଣନା କେହି କରିପାରିବେ ନାହିଁ, ସେଇ ତତ୍ତ୍ୱକୁ ଇନ୍ଦ୍ରିୟ ମନ ବୁଦ୍ଧି ଧରିପାରନ୍ତି ନାହିଁ, ଅର୍ଥାତ୍ ସେଇ ତତ୍ତ୍ୱ ଇନ୍ଦ୍ରିୟ ମନ ବୁଦ୍ଧିର ପରିସରଭୁକ୍ତ ନୁହେଁ। ଅବଶ୍ୟ ଇନ୍ଦ୍ରିୟ ମନ ବୁଦ୍ଧି ସେଥିରେ ବିଲୀନ ହୋଇପାରନ୍ତି। ଭକ୍ତ ନିଜେ ସେଇ ତତ୍ତ୍ୱରେ ଲୀନ ହୋଇପାରେ, ତାକୁ ପାଇପାରେ, କିନ୍ତୁ ସେ ତତ୍ତ୍ୱକୁ ନିଜ ଆୟତକୁ, ନିଜ ଅଧିକାରକୁ, ନିଜ ସୀମାକୁ ଆଣିପାରେ ନାହିଁ। ନା ନାହିଁ? 22 ପାବଚ ଆମେ ଦର୍ଶନ କରୁଛୁ। ଆହା, ଅରୁଣ ସ୍ତମ୍ଭକୁ ଟିକେ ଛୁଇଁଦେବା। ଏ ଯେଉଁ ଭାବନା, ଏ ଯେଉଁ ମାନସିକତା, ସକାଳୁ ଆରମ୍ଭ କରିବା, ପ୍ରଭୁ କର୍ମ ଆରମ୍ଭ କରିବି ଆପଣଙ୍କ ଦ୍ୱାରୁ। ସଫେଇ କର୍ମଚାରୀ ସିଂହଦ୍ୱାରକୁ ପରିଷ୍କାର ରଖୁଛନ୍ତି। ଗୋଟିଏ ପତ୍ର, ଗୋଟିଏ କାଗଜ, ଗୋଟିଏ ଯାହା ପଡ଼ିଲେ ପରିଷ୍କାର କରିଦିଅନ୍ତି ଶ୍ରୀମନ୍ଦିର ସଫେଇ କର୍ମଚାରୀ। ସଦା ସର୍ବଦା ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିରର ପ୍ରତ୍ୟେକ ସ୍ଥାନ, ସିଂହଦ୍ୱାରର ନିର୍ମଳତା, ପରିଷ୍କାର ପରିଚ୍ଛନ୍ନତା ସେ ସଫେଇ କର୍ମଚାରୀ ତାଙ୍କର ସେବା କରନ୍ତି ପ୍ରଭୁଙ୍କର। କି ଭାଗ୍ୟ ପାଇଛନ୍ତି ପ୍ରଭୁଙ୍କ ଦ୍ୱାରକୁ ଓଳେଇବା ପାଇଁ। ଏଠି ପ୍ରଭୁଙ୍କର ଯାହା କରିବେ ଭାଗ୍ୟରେ ଥିଲେ, ଆସିବେ ଭାଗ୍ୟରେ ଥିଲେ, ଦର୍ଶନ ମିଳିବ ଭାଗ୍ୟରେ ଥିଲେ, ସେବା ତ ଆହୁରି ଭାଗ୍ୟରେ ଥିଲେ, ଅହୋଭାଗ୍ୟ ବୋଲି କୁହାଯାଏ। କେଉଁ ଭାଗ୍ୟରେ କେଉଁ ଜନ୍ମରେ କ'ଣ କରିଥିଲେ ପ୍ରଭୁ ତାଙ୍କ ଦ୍ୱାରେ ଟିକେ ଓଳେଇ ଦେବା ପାଇଁ ସୁଯୋଗ ଦେଇଥାନ୍ତି, ତାଙ୍କ ଦାଣ୍ଡକୁ ଟିକେ ଓଳେଇ ଦେବା ପାଇଁ ସୁଯୋଗ ଦେଇଥାନ୍ତି। କାର୍ଯ୍ୟ କରିବା ପାଇଁ ଦାୟିତ୍ୱ କାହାକୁ ଦିଆଯାଏ ନା ବିଶ୍ୱସ୍ତ ଲୋକମାନଙ୍କୁ ଦିଆଯାଏ, ନିଜର ଲୋକମାନଙ୍କୁ ଦିଆଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ, ବିବାହ ବ୍ରତ କରୁଛେ, ଏ ସାମୂହିକ କାର୍ଯ୍ୟକ୍ରମ ଜଣେ ଲୋକ ତ କରିପାରିବନି। ତେଣୁ ବନ୍ଧୁବାନ୍ଧବ ଆସିଥାନ୍ତି, ତାର ବିଶ୍ୱସ୍ତ ଆସିଥାନ୍ତି, ତାର କୁଟୁମ୍ବମାନେ ଆସିଥାନ୍ତି, ତାର ସହଜନମାନେ ଆସିଥାନ୍ତି। ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦିଆଯାଇଥାଏ। ସେ ଦାୟିତ୍ୱ ବିଶ୍ୱସ୍ତ ଲୋକକୁ ଦିଆଯାଇଥାଏ। ତେଣୁ ଭଗବାନଙ୍କର ଇଏ ସଂସାର ରୂପରେ ପ୍ରଭୁ ପ୍ରକଟିତ ହୋଇଛନ୍ତି। ତେଣୁ ସଂସାରରେ ଅନେକ ପ୍ରକାର ପ୍ରାଣୀକୁ ସୃଷ୍ଟି କରିଛନ୍ତି। ସମସ୍ତଙ୍କର ପ୍ରାଣ ଭିତରେ ସେ ରହି ପ୍ରାଣକୃଷ୍ଣ ନାମକୁ ବହିଛନ୍ତି। ଏବଂ ଯେତେବେଳେ ସେବା କହୁଥିଲେ ଆସିଯାଏ, ସେବାର ଅଧିକାର ସେ ବିଶ୍ୱସ୍ତ ଲୋକମାନଙ୍କୁ ଦେଇଥାନ୍ତି। ପତିତ ପାବନ ଦେବଙ୍କର ଆମେ ତ ଦର୍ଶନ କରୁଛେ। ପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦର୍ଶନର ଅଭିଳାଷ ନେଇ ଆମେ ଠିଆ ହେଇଛୁ ଆପଣଙ୍କ ଦ୍ୱାରରେ। ପ୍ରଭୁ ଆପଣଙ୍କ ଇଚ୍ଛାମୟ, ଆପଣଙ୍କର ଇଚ୍ଛା। କାରଣ ଯେଉଁ ଦର୍ଶନରେ ଈଶ୍ୱର ଭଗବାନ ପରମାତ୍ମା ସର୍ବୋପରି ବୋଲି ଧାରଣା ନାହିଁ, ସେଇ ଦର୍ଶନର ଅନୁସରଣ କରୁଥିବା ଲୋକେ ଅସତରୁ ସର୍ବତ୍ୱ ଭାବେ ସମ୍ବନ୍ଧ ବିଚ୍ଛିନ୍ନ କରି ମୁକ୍ତ ହୋଇଯାଆନ୍ତି ସତ, କିନ୍ତୁ ନିଜ ଅଂଶୀର ସ୍ୱୀକୃତି ବିନା ସେମାନଙ୍କୁ ପରମ ପ୍ରେମ ମିଳେ ନାହିଁ, ପରମ ଆନନ୍ଦ ମିଳେ ନାହିଁ। ତେଣୁ ପରମ ଆନନ୍ଦ ଦର୍ଶନରେ ଯେତେବେଳେ ଆପଣ ରହିଯିବେ, ଦର୍ଶନ ଭିତରେ ହଜିଯିବେ, ହଜିଯିବା ପାଇଁ ପ୍ରଭୁଙ୍କୁ ନିବେଦନ କରିବେ, ପ୍ରାର୍ଥନା କରିବେ, ତେବେ ଆପଣ ହଜିବେ, ତେବେ ଆପଣ ଅନୁଭବ କରିପାରିବେ।
ତେଣୁ ବିଚିତ୍ର ସଂସାର, ମାୟା ସଂସାର, ମିଛ ମାୟା ସଂସାର। ଅନୁଭବ ହେଉଛି ବଡ଼ କଥା। ପ୍ରଭୁଙ୍କୁ ଅନୁଭବ କରିବା ସେଇଟା ବଡ଼ କଥା। ପ୍ରଭୁଙ୍କୁ ଅନୁଭବ କରିବା, ତାହେଲେ ଆମେ ଜାଣିପାରିବା, ତାହେଲେ ଆମେ ପ୍ରଭୁଙ୍କର କରୁଣାକୁ ଗ୍ରହଣ କରିପାରିବା। ମଣିଷ କୁହନ୍ତୁ, ଦେବତା କୁହନ୍ତୁ, ଦାନବ, କେହି ବି ନିଜର ଶକ୍ତି, ସାମର୍ଥ୍ୟ, ଯୋଗ୍ୟତା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଜାଣିପାରନ୍ତି ନାହିଁ, ଦେବତା ବି ନୁହଁ। କାରଣ ମଣିଷ ଆଦିଙ୍କର ଯେତେ ଜାଣିବାର ଯୋଗ୍ୟତା, ସାମର୍ଥ୍ୟ, ବିଶେଷତ୍ୱ ଅଛି, ସେସବୁ ପ୍ରାକୃତ, କିନ୍ତୁ ଭଗବାନ ପ୍ରକୃତିରୁ ଅତୀତ ନା ନାହିଁ? ତ୍ୟାଗ, ବୈରାଗ୍ୟ, ତପ, ସ୍ୱାଧ୍ୟାୟ ଆଦି ଅନ୍ତଃକରଣକୁ ନିର୍ମଳ କରନ୍ତି। ତ୍ୟାଗ, ବୈରାଗ, ତପ, ସ୍ୱାଧ୍ୟାୟ ଅନ୍ତଃକରଣକୁ ନିର୍ମଳ କରନ୍ତି ସତ, କିନ୍ତୁ ଏଗୁଡ଼ିକ ସାହାଯ୍ୟରେ ବି ଭଗବାନଙ୍କୁ ଜାଣି ହେବ ନାହିଁ। ତେବେ ଜାଣିବା କେମିତି? ଅନନ୍ୟ ଭାବରେ ଭଗବାନଙ୍କର ଶରଣାପନ୍ନ ହେଲେ, ତାଙ୍କର କୃପା ପ୍ରାପ୍ତ ହେଲା ପରେ ତାଙ୍କର କୃପା ବଳରେ ହିଁ ତାଙ୍କୁ ଜାଣିହେବ, ନହେଲେ ଜାଣିହେବନି, ନହେଲେ ଜାଣିହେବନି। କାରଣ ପ୍ରଭୁଙ୍କର ଅପଲକ ନେତ୍ର ସର୍ବତ୍ର ମୁଖ, ସବୁ ଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ ଭଗବାନଙ୍କ ଦୃଷ୍ଟି ଥାଏ। ଅପଲକ ନେତ୍ର ସେ ସଦା ଜାଗ୍ରତ ହେଇ ପ୍ରତ୍ୟେକ ପ୍ରାଣୀଙ୍କୁ ସେ ଚାହିଁଥାନ୍ତି। ତେଣୁ ସବୁଆଡ଼କୁ ମୁଖ ଥିବାରୁ ସମସ୍ତ ପ୍ରାଣୀଙ୍କ ଉପରେ ଭଗବାନଙ୍କ ଦୃଷ୍ଟି ଥାଏ। ତେଣୁ ସମସ୍ତଙ୍କୁ ଧାରଣା, ସେ ସମସ୍ତଙ୍କୁ ଧାରଣ କରିଛନ୍ତି। ସମସ୍ତଙ୍କୁ ଧାରଣ ପୋଷଣ କରିବାରେ ଭଗବାନ ବହୁତ ସାବଧାନ। କେଉଁ ପ୍ରାଣୀକୁ କେଉଁ ବସ୍ତୁ କେବେ ଆବଶ୍ୟକ ଭଗବାନ ଠିକ ଭାବରେ ମନେ ରଖନ୍ତି, ସମୟ ଅନୁସାରେ ତାହା ପହଞ୍ଚେଇ ଦିଅନ୍ତି। ତେଣୁ ଆମେ କହୁନେ ବ୍ୟସ୍ତ ହେବାର ନାହିଁ, ଠିକ ସମୟରେ ପ୍ରଭୁ ଦେବେ। ଏ ବିଶ୍ୱାସ ବି, ଏ ଶବ୍ଦ ବି ଆମେ ପ୍ରୟୋଗ କରୁଛେ, ଏ ଶବ୍ଦ ବି ଆମେ ପ୍ରୟୋଗ କରୁଛେ। ବିଚଳିତ, ବିବ୍ରତ, ଅଧୈର୍ଯ୍ୟ ହେବାର ନାହିଁ। ଭଗବାନ ଠିକ ସମୟରେ ସେ କରିଦେବେ ବା ଠିକ ସମୟରେ ତାକୁ ଦେବେ। ମନକୁ ବୁଝେଇ ଦେଇ, ମନକୁ ଶାନ୍ତି କରିଦେଇ ଭଗବାନଙ୍କର ଚରଣ ଆଶ୍ରିତ ହେଇଯାଉଛେ। ତେଣୁ ଆମେ ଯେତେବେଳେ ଭଗବାନଙ୍କ ଶରଣାପନ୍ନ ହେଉଛେ, ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ମଣିଷର ଗୌଣ ବା ମୁଖ୍ୟ ରୂପକ ଭେଦ ଭାବନା ରହେ। ଭଗବାନଙ୍କୁ ଜାଣିଯିବା ପରେ ଆଉ ଗୌଣ ବା ମୁଖ୍ୟ ଭାବନା ରହେ ନାହିଁ। କାରଣ ଯଦି ଭଗବାନଙ୍କ ବ୍ୟତୀତ କିଛି ନାହିଁ, ତେବେ ସେଥିରେ ଗୌଣ କ'ଣ, ମୁଖ୍ୟ କ'ଣ? ଗୌଣ ବା ମୁଖ୍ୟ କେବଳ ସାଧକ ଦୃଷ୍ଟିରେ ଥାଏ, ଭଗବାନ ସିଦ୍ଧ ମହାପୁରୁଷଙ୍କ ଦୃଷ୍ଟିରେ ନୁହେଁ। ଅରୁଣ ସ୍ତମ୍ଭ, ଅରୁଣ ଦେବଙ୍କର ଦର୍ଶନ ପ୍ରାତଃ ସମୟରୁ ତ କରିବା। ପ୍ରାତଃ ସମୟରୁ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ସୂର୍ଯ୍ୟଙ୍କୁ ନମସ୍କାର କରାଯାଇଥାଏ। ସେଇ ସୂର୍ଯ୍ୟଙ୍କର ବାହନ ହେଉଛନ୍ତି ଅରୁଣ ଦେବ। ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ଦର୍ଶନ କରିଦେଲେ ସୂର୍ଯ୍ୟ ଦର୍ଶନର ପୁଣ୍ୟତା ମିଳିଥାଏ। ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁକି ଯେତେବେଳେ ଆମେ ଯାଇଥାଉ, ସୂର୍ଯ୍ୟଙ୍କ ଦର୍ଶନ କରିବାର ଯେଉଁ ପୁଣ୍ୟତା ଅରୁଣ ସ୍ତମ୍ଭ ସ୍ପର୍ଶ ଦର୍ଶନରେ ପ୍ରାପ୍ତ ହୋଇଥାନ୍ତି। ତେଣୁ ସେଇ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଅଖଣ୍ଡ ଦୀପଟିଏ ଜଳୁଛନ୍ତି। ସେ ଅଖଣ୍ଡ ଦୀପ ଯେଉଁ କୁହାଯାଏ ଦ୍ୱାର ଫିଟିଗଲେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ପ୍ରଭୁ ଯେତେବେଳେ ଶୟନ ଯିବେ, କାରଣ ପ୍ରଭୁଙ୍କର ଅନ୍ଧକାର କୋଠରୀରେ ପ୍ରଭୁ ଶୟନ ଯାଆନ୍ତି। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ତାଙ୍କର ବୈଠା ଜଳିଥାଏ। ସେ ବୈଠା ଯେତେବେଳେ ପ୍ରଭୁଙ୍କର ଶୟନ ନୀତି ହେଇଥାଏ, ପହୁଡ଼ ନୀତି ହେଇଥାଏ, ବୈଠା ଓହ୍ଲେଇ ଦିଆଯାଏ। ସେ ପତିତ ପାବନ ଦେବଙ୍କର ପୂର୍ଣ୍ଣ ଦର୍ଶନ ଆମେ ଅପେକ୍ଷା କରିଥିଲେ, ସମ୍ପୂର୍ଣ୍ଣ ଦର୍ଶନ ପାଇବା ପାଇଁ ପ୍ରଣାମଟିଏ କରିଦେବା। ପ୍ରଭୁ, ଆପଣଙ୍କର ପଦାରବିନ୍ଦରେ ଏ ଅଧମର ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ, ସର୍ବେ ସନ୍ତୁ ନିରାମୟା। ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ସୁଖ ଶାନ୍ତି ଆପଣ ଫେରେଇ ଆଣନ୍ତୁ ହେ ମହାପ୍ରଭୁ ମହାବାହୁ। ପ୍ରାର୍ଥନା କରି ପ୍ରଣାମ କରିବା। ସେବକ ମଧ୍ୟ ପ୍ରଣାମ କରୁଛନ୍ତି ପ୍ରଭୁଙ୍କର ନୀତି ସମ୍ପାଦନ ପାଇଁ। ପ୍ରଭୁଙ୍କ ପାଖରେ ନୀତି କରିବେ, ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ କରିବେ, ପ୍ରଭୁଙ୍କର ସେବା କରିବେ। ସେବକ ସେବା କରିବା ପୂର୍ବରୁ ମଧ୍ୟ ପ୍ରଭୁଙ୍କ ଠାରୁ ଅନୁମତି ଆଣିବେ। ସେବକ ମଧ୍ୟ ପ୍ରଭୁଙ୍କ ଠାରୁ ଅନୁମତି ଆଣିଥାନ୍ତି। ପ୍ରଭୁ ଆଜ୍ଞା ଦିଅନ୍ତୁ, ମଣିମା ମଙ୍ଗଳ ଆଳତୀ ସମ୍ପନ୍ନ କରିବାକୁ ହେବ। କେତେବେଳୁ ନିଦ୍ରାରୁ ଉଠି ବସିଛନ୍ତି, ବସିଲେ ଆପଣ ଅନୁମତି ନଦେଲା ପର୍ଯ୍ୟନ୍ତ ତ ଆଳତୀ ହେବ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଆଳତୀକି ଅନୁମତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ଥିଲେ, ସେବକ ପ୍ରସ୍ତୁତ ଥିଲେ ମଧ୍ୟ କ'ଣ ହେବ ପ୍ରଭୁ? ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଆପଣଙ୍କର ଅନୁମତି ଆଦେଶ ହିଁ ପାଳନ କରିବା ପାଇଁ ଅଧମ ଉପସ୍ଥିତ ଅଛି। ଆସନ୍ତୁ ଆମେ ସେ ଅଧମର ଭାବ ନେଇ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଭାବଗ୍ରାହୀଙ୍କର ମଙ୍ଗଳ ଆଳତୀର ଦର୍ଶନ କରି ପ୍ରଭୁ କୃପା ବିଭୁ କୃପା ଲାଭ କରି ଦିନଟିକୁ ମଙ୍ଗଳମୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀତା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ, ସୁମଧୁର ଭାବର ଭଜନ ସହିତ ଆପଣ ହଜି ଯାଇଥିଲେ ପ୍ରଭୁଙ୍କର ଆଳତୀ, ମଙ୍ଗଳ ଆଳତୀର ଭିତରେ। ହେ ଭଗବାନ, ତୁମେ ତ୍ରିଭୁବନ ସବୁକିଛି ଦର୍ଶନ କରୁଛ, ଈଶ୍ୱର ଇଚ୍ଛାମୟ ଆପଣ। ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି। ଏ ପ୍ରାର୍ଥନା ସମସ୍ତଙ୍କର ଥିଲା ସେଇ ମଙ୍ଗଳ ଆଳତୀ ଦର୍ଶନ ବେଳେ। ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ଶ୍ରୀ ଜଗନ୍ନାଥ ବୋଧରେ ତନୟ ହେବାକୁ ମନ କହିଥାଏ, ମନ ମଧ୍ୟ ଯାଇଥାଏ ଆପଣଙ୍କର ସେ ମଙ୍ଗଳ ଆଳତୀ ଦର୍ଶନ କରି। କାରଣ ଜଗନ୍ନାଥଙ୍କର ଭାବନା ଦ୍ୱାରା ଆପଣ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥଙ୍କୁ କେବଳ ଭାବିଦେବେ, ଚିନ୍ତା କରିଦେବେ, ସେଥିରେ ମଧ୍ୟ ଆପଣଙ୍କର ଶରୀର ଭିତରେ ମନ ଭିତରେ କିଛି ନା କିଛି ଅନୁଭବ ପାଇଯିବେ। ଭକ୍ତମାନେ ଦୌଡ଼ିବା ଆରମ୍ଭ କଲେ। କାହିଁକି ନା ଦୀର୍ଘ ସମୟ ସେ ଯେତେବେଳେ ବ୍ୟାରିକେଡ଼ରେ ରହନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାର ଭାବ ଗୁଣି ଚାଲନ୍ତି, ପ୍ରଭୁ ଦର୍ଶନ କରିବୁ, ପ୍ରଭୁ ଦର୍ଶନ କରିବୁ, ପ୍ରଭୁ ଦର୍ଶନ କରିବୁ। ତେଣୁ ସମସ୍ତଙ୍କର ଦର୍ଶନର ଅଭିଳାଷ, ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଏ ସମସ୍ତେ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି, ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆମେ ଯେମିତି ସୁଦର୍ଶନ ପାଇବୁ, ଭଲରେ ଟିକେ ଦର୍ଶନ ଆପଣ ଦେବେ, ଏ ବ୍ୟବସ୍ଥା ଆପଣ ଟିକେ କରିବେ। ତେଣୁ ପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଅଧୀର ହେଇକି ବସିଥାନ୍ତି। ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। ଯିଏ ଅରୂପର ରୂପ ତାଙ୍କୁ ଦର୍ଶନ କରିବାକୁ ହେଲେ ସେ ଅନନ୍ତ ନେତ୍ର, ଜ୍ଞାନ ଚକ୍ଷୁ, ଦିବ୍ୟ ଚକ୍ଷୁ ନେଇ ତାଙ୍କୁ ଦର୍ଶନ କରିବାକୁ ହେବ। ସେତିକି ବେଳେ ଭକ୍ତ କୁହେ, ପ୍ରଭୁ ମୋର କ'ଣ ଦିବ୍ୟ ଚକ୍ଷୁ ଅଛି, ମୋର କ'ଣ ଜ୍ଞାନ ଚକ୍ଷୁ ଅଛି, ମୋର କ'ଣ ଅନନ୍ତ ନେତ୍ର ଅଛି? ତେଣୁ ଦର୍ଶନ କରିବାର ତ ସଂକଳ୍ପ ମନରେ ନେଇଛି, ଦର୍ଶନ କରିବାର ସଂକଳ୍ପ ମନ ଭିତରେ ଅଛି। ତେଣୁ ଆପଣ କୃପା କରିବେ, ଆପଣଙ୍କର କୃପାରେ ହିଁ ମୋର ଜ୍ଞାନ ଚକ୍ଷୁ ନଥାଉ, ଅନ୍ତର୍ନେତ୍ର ନଥାଉ, ମୁଁ ଅରୂପ ରୂପକୁ ଆପଣଙ୍କୁ ଦର୍ଶନ କରିପାରିବି। କାରଣ ଆପଣ ରୂପ ହେଇଯିବେ। ଅରୂପ ହେଲେ ମଧ୍ୟ ଆପଣ ରୂପ, ସର୍ବରୂପ, ଦିବ୍ୟ ରୂପ, ଆପଣଙ୍କର ବିଶ୍ୱରୂପ ସବୁକିଛି ଅଛି। କିନ୍ତୁ ଆପଣ ଚାହିଁଲେ ଆମେ ଦର୍ଶନ କରିବୁ। ଭକ୍ତ ସେଇ ଭାବ ବିବଳ ହେଇ, ସମର୍ପିତ ହେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବା ଧର୍ମର ଦ୍ୱାର ବାଟେ। ନିଜର ଭାବନା ରହିଛି ପ୍ରଭୁଙ୍କ ପାଖରେ। ସମସ୍ତେ ସମସ୍ତଙ୍କର କର୍ମରୁ ବାହାରି ପଡ଼ିଛନ୍ତି, ସମସ୍ତେ ସମସ୍ତଙ୍କର ସ୍ୱଧର୍ମକୁ ପାଳନ କରୁଛନ୍ତି। ସେଇ ସିଂହଦ୍ୱାର ମୁହଁରେ ଯେତେବେଳେ ଶୂନ୍ୟତା ଦେଖୁଥିଲେ, ଭକ୍ତଙ୍କର ଅନୁପସ୍ଥିତ ଥିଲେ, ଯେତେବେଳେ ପ୍ରଭୁଙ୍କର ଅନୁମତି ଆସିଯାଏ, ସେ ସିଂହଦ୍ୱାର ଚଳଚଞ୍ଚଳ ହୋଇ ଉଠେ, ଭକ୍ତମୟ ହୋଇ ଉଠେ। ସେଇ ପରିବେଶକୁ ଆମେ ଦର୍ଶନ କରିଥାଉ, ସେଇ ପରିବେଶକୁ ଆମେ ଦର୍ଶନ କରିଥାଉ। ଦର୍ଶନ କରୁଛନ୍ତି ପ୍ରଭୁ ଆମକୁ ଅପଲକ ନେତ୍ର, ଅପଲକ ନେତ୍ରରେ ସେ ଚାହିଁ ବସିଛନ୍ତି ସମସ୍ତଙ୍କ ଅନ୍ତଃକରଣକୁ ଦେଖିବା ପାଇଁ। ଆମେ ଯାଉଛେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଚର୍ମ ନେତ୍ର ନେଇକି ଆମେ ଯାଉଛେ, ସିଏ ଅପଲକ ନେତ୍ରରେ ଚାହିଁ ବସିଛନ୍ତି ସମସ୍ତଙ୍କ ଅନ୍ତଃକରଣକୁ ଦେଖିବା ପାଇଁ। ସାଧାରଣ ଲୋକେ ବାହାରକୁ ଦେଖନ୍ତି, ସାଧାରଣ ଲୋକେ ବାହାରକୁ ଦେଖିବେ, ବାହ୍ୟ ରୂପ ଆକର୍ଷଣରେ ଆକୃଷ୍ଟ ହୁଅନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ ଅନ୍ତର୍ଯାମୀ, ସେ ସମସ୍ତଙ୍କ ଭିତରେ ବା ସମସ୍ତଙ୍କ ଭିତର ବାହାର ସବୁକିଛି ଦେଖନ୍ତି। ପୂଜା ତତ୍ତ୍ୱରେ ପ୍ରାଣ ପ୍ରତିଷ୍ଠା, ନେତ୍ରଦାନର ବିଧି ଅଛି। ଆମେ ଯେତେବେଳେ କର୍ମକାଣ୍ଡ କରୁଛେ, କିଛି ପୂଜା ପଦ୍ଧତି ରହୁଛି, ସେ ପୂଜା ମନ୍ତ୍ର ଦ୍ୱାରା କରାଯାଇଥାଏ। ତେଣୁ ସେ ପୂଜାରେ କୁହାଯାଏ ବା ମନ୍ତ୍ରରେ କୁହାଯାଇଛି, ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି। ନା ନାଇଁ, ଏ କଥା ମତ ମନ୍ତ୍ର ଉଚ୍ଚାରଣ ଦ୍ୱାରା କହୁଛେ। ତେଣୁ ପ୍ରଭୁଙ୍କର ରୂପ ଅରୂପ, ନିର୍ଗୁଣ ସଗୁଣ, ନିରାକାର ସାକାର, ସେ ସବୁଠି ସବୁଠି ଅଛନ୍ତି, ସବୁଠାରେ ସେ ଅଛନ୍ତି।
ଜଗନ୍ନାଥଙ୍କୁ ଆମେ କେବଳ ଭୁଲି ଯାଉଛେ, ସେ କିନ୍ତୁ ଆମକୁ ଭୁଲୁନାହାନ୍ତି। ସେ ଆମକୁ ମନେ ରଖୁଛନ୍ତି। ମନେ ପକେଇଛନ୍ତି ବୋଲି ଆମେ ଆସିଛେ, ମନେ ରଖିଛନ୍ତି ବୋଲି ଆମେ ଆସିଛେ। ସେଥିପାଇଁ ପ୍ରଭୁ ଆପଣ ସଗୁଣ ନିର୍ଗୁଣ ଉଭୟ ହିଁ ବ୍ରହ୍ମଙ୍କ ସ୍ୱରୂପ, ଉଭୟ ହିଁ ଆପଣଙ୍କର ସ୍ୱରୂପ। ସଗୁଣ ସ୍ୱରୂପ ଆପଣଙ୍କର, ନିର୍ଗୁଣ ସ୍ୱରୂପ ଆପଣଙ୍କର। ସିଏ ଅନିର୍ବଚନୀୟ, ଅନନ୍ତ, ଅନାଦି, ଅରୂପ। ସଗୁଣ ନିର୍ଗୁଣଙ୍କ ମଧ୍ୟରେ କୌଣସି ଭେଦ ପାର୍ଥକ୍ୟ ନାହିଁ ବୋଲି ସିଦ୍ଧ ମୁନି ପଣ୍ଡିତ ବେଦ ପୁରାଣ କହିଛନ୍ତି। ଯେ ନିର୍ଗୁଣ, ଅରୂପ, ଅଲେଖ, ଅଜୟ, ସେ ଭକ୍ତର ପ୍ରେମବଶରେ ସଗୁଣ ରୂପରେ ପ୍ରତିଭାତ ହୋଇଥାନ୍ତି। ତେଣୁ ଆନନ ରହିତ ସେ ଅନାଦି ଅନନ୍ତ, ତାଙ୍କର ଆଦି ଅନ୍ତ ପାଇ ହୁଏନି, ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ବିଚିତ୍ର ବର୍ଣ୍ଣା, ଅନେକ ବାହୁ, ଉଦର ବଦନ ନେତ୍ର, ଆପଣଙ୍କର ଅନନ୍ତ ରୂପ। ତୁମକୁ ସବୁ ଦୀର୍ଘ ସବୁ ସର୍ବଦିଗରେ ମୁଁ ଦର୍ଶନ କରୁଛି। ଆପଣ ହିଁ ବିଶ୍ୱେଶ୍ୱର, ଆପଣ ହିଁ ବିଶ୍ୱରୂପ। ଆଦି ଅନ୍ତ କିମ୍ବା ମଧ୍ୟ କିଛି ଦେଖିପାରୁନାହିଁ। ପ୍ରଭୁଙ୍କୁ କେଉଁ ନାମରେ ଭକ୍ତ ଡାକେ? କହିବ ପ୍ରଭୁ କେଉଁ ନାମରେ, ଯେଉଁ ନାମ ମନେ ପଡ଼ୁଛି ସେଇ ନାମରେ ଆପଣଙ୍କୁ ଡାକୁଛି। କାରଣ ଆପଣଙ୍କର ତ ସର୍ବନାମ, ସର୍ବନାମ ତୁମରି ନାମ, ସର୍ବରୂପ ତୁମରି ରୂପ। ତୁମେ ଅରୂପ ସ୍ୱରୂପ, ସର୍ବରୂପ, ବିଶ୍ୱରୂପ, ଦେବରୂପ। କିଏ କହେ ପାଦ ନାହିଁ, କିନ୍ତୁ ସମସ୍ତଙ୍କର ହାତ ପାଦ ମଧ୍ୟରେ ତୁମେ କ୍ରିୟାଶୀଳ ହେଇଯାଅ। ତୁମେ ମହାବାହୁ। ଏ କଥା ବୁଝୁଛି କିଏ? ମହାବାହୁ କହିଲେ ଲୋକେ ବୁଝନ୍ତି ବଡ଼ ହାତ, ସେମାନେ କହନ୍ତି ବଡ଼ ପେଟ, ବଡ଼ ଆଖି, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ହାତ, ସବୁ ପ୍ରଭୁ। ତେଣୁ ବାହୁ, ବିଶାଳ ବାହୁ, ସେବକ ତାଙ୍କର ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଫୁଲମାଳ ତୁଳସୀ ନେଇକି ଆସୁଛନ୍ତି। ମଙ୍ଗଳ ଆଳତୀ ବଢ଼ିବା ପରେ ପତିତପାବନ ଦେବଙ୍କର ଶ୍ରୀଅଙ୍ଗରେ ଆଉ ପୁଷ୍ପ ଅଳଙ୍କାର ନାହିଁ। ପ୍ରଭୁ କହିଲେ ମୋର ଆଉ ଆବଶ୍ୟକତା ନାହିଁ ପୁଷ୍ପ ଅଳଙ୍କାର, ମୁଁ ସ୍ନାନ କରିବି। ସ୍ନାନ ପରେ ପୁନଶ୍ଚ ମୋର ଆବଶ୍ୟକତା ପଡ଼ିଥାଏ। କେତେବେଳେ ଆବଶ୍ୟକତା ହୁଏ, କେତେବେଳେ ଆବଶ୍ୟକତା ହୁଏ ନାହିଁ। ପ୍ରଭୁ ଗ୍ରହଣ କରିଥାନ୍ତି। ଏପଟେ ରୋଷେଇଶାଳ ଆମେ ଦର୍ଶନ କରୁଛେ, ରୋଷେଇ ଘର ଅଗଣାକୁ ପ୍ରସ୍ତୁତି କରୁଛନ୍ତି। ଉପରେ ଖରାରୁ ରକ୍ଷା ପାଇବା ପାଇଁ ଗୋଟିଏ ବ୍ୟବସ୍ଥା କରୁଛନ୍ତି। କାରଣ ସେଇଠି ପନିପରିବା କଟା ହେବ, ସେଇଠି ନଡ଼ିଆ କୋରା ହେବ, ସେଇଠି ଡାଲି ଚାଉଳ ଧୁଆ ହେବ, ସବୁକିଛି ସେଇ ତାଙ୍କର ରୋଷ ଅଗଣାରେ ସେ କରିଥାନ୍ତି। ପରିକ୍ରମା ମାର୍ଗରେ ପ୍ରାତଃ ସମୟରୁ ଭକ୍ତମାନେ ଯେତେବେଳେ ଆସିଯାଆନ୍ତି, ସେମାନେ ପରିକ୍ରମାକୁ ଟିକେ ପରିକ୍ରମା କରିଥାନ୍ତି ମାର୍ଗକୁ। ପ୍ରାତଃ ସମୟ ଆନନ୍ଦଦାୟକ। ସିଂହଦ୍ୱାର ବ୍ରାହ୍ମ ମୁହୂର୍ତ୍ତ କୁହନ୍ତୁ, ପ୍ରାତଃ ସମୟ କୁହନ୍ତୁ, ବିଶେଷ ଆନନ୍ଦ ବ୍ରାହ୍ମ ମୁହୂର୍ତ୍ତ। ଚତୁଃପାର୍ଶ୍ୱ ଯେତେବେଳେ ଦେଖିବେ ନିଶବ୍ଦ, କିଛି ଶବ୍ଦ ହେଉନଥିବ, ପ୍ରଭୁଙ୍କର ଦ୍ୱାରଦେଶ ବନ୍ଦ ଥିବ, ସିଂହଦ୍ୱାର ଆସି ପହଞ୍ଚିଯିବେ, କିଛି ସମୟ ଠିଆ ହେଇଯିବେ। ସେ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦ କେତେବେଳେ ମିଳିନଥାଏ। ତେଣୁ କୁହାଯାଏ ପ୍ରତି ମୁହୂର୍ତ୍ତର ଗୋଟିଏ ଗୋଟିଏ ଆନନ୍ଦ ଭିନ୍ନ ଭିନ୍ନ ଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଆସିବେ, ପ୍ରାତଃ ସମୟରେ ଆସିବେ, ମଧ୍ୟାହ୍ନ ସମୟରେ ଆସିବେ, ଅପରାହ୍ନ ସମୟରେ ଆସିବେ, କିମ୍ବା ଆପଣ ସନ୍ଧ୍ୟା ସମୟରେ ଆସିବେ, ରାତ୍ର ସମୟ ଆସିବେ, ପ୍ରତ୍ୟେକଟି ମୁହୂର୍ତ୍ତ ଅନୁଭବ ଭିନ୍ନ। ତେଣୁ ପ୍ରଭୁଙ୍କର ବେଶମୈଲମ ପୂଜାପଣ୍ଡା ସେବକ କରୁଛନ୍ତି ପତିତପାବନ ଦେବ ନାରାୟଣଙ୍କର। ବସ୍ତ୍ର ଯାହା ପିନ୍ଧିଥାନ୍ତି ମଇଲମ କରାଯିବ। ବସ୍ତ୍ର ମଇଲମ, ପୁଷ୍ପାଳଙ୍କାର ମଇଲମ, ସର୍ବୋପରି ବେଶ ମଇଲମ କୁହାଯାଏ। ତେଣୁ ସେ ବେଶ ମଇଲମକୁ ଆମେ ଦର୍ଶନ କରୁଛେ, ବେଶ ଶୃଙ୍ଗାରଙ୍କୁ ଆମେ ଦର୍ଶନ କରୁଛେ। ଦର୍ଶନର ଅଭିଳାଷ ଆମ ପାଖରେ ଥାଏ, ଆମେ ଦର୍ଶନ କରିବୁ ପ୍ରଭୁ। ସେ ଦର୍ଶନରେ ଆପଣ ଅଛନ୍ତି, ଆପଣ ସବୁଠି ଅଛନ୍ତି, ଦର୍ଶନରେ ମଧ୍ୟ ରହନ୍ତି। ଯଦି ଦର୍ଶନରେ ପ୍ରଭୁ ନଥାନ୍ତେ, ଆମେ ଦର୍ଶନରୁ ସକଳ ଭକ୍ତ ଆନନ୍ଦ ପାଆନ୍ତେ କେମିତି, ଆକର୍ଷିତ ହୁଅନ୍ତେ କାହିଁକି?
ପୁଣି କୁହାଯାଇଛି ଦର୍ଶନରେ ମୁକ୍ତି ମିଳିଯାଏ, ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ତେଣୁ ମୁକ୍ତି କେମିତି ମିଳେ? ମୁକ୍ତିଦାତା ଦିଅନ୍ତି ଦର୍ଶନରେ ବି, ସେଥିପାଇଁ ଦର୍ଶନରେ ହିଁ ପ୍ରଭୁ ଥାଆନ୍ତି। ତେଣୁ ଆମେ କହୁଛେ ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର, ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପକୁ ବୁଝାଏ। ଆମେ କହୁଛେ ପ୍ରଭୁ ଆପଣ ନିର୍ଗୁଣ ନିରାକାର, ଆମେ କହୁଛେ ପ୍ରଭୁ ଆପଣ ସଗୁଣ ନିରାକାର, ସଗୁଣ ସାକାର, ଏ ସବୁର ସମନ୍ୱୟ, ଏ ସବୁର ସମନ୍ୱୟ ଭଗବାନଙ୍କର ସମଗ୍ର ରୂପ। ଆକୁ ଯେତେବେଳେ ଜାଣିଯିବେ ଆଉ କିଛି ଜାଣିବା ବାକି ରହେ ନାହିଁ। ଆକୁ ଜାଣିଗଲେ, ଏ ଭାବକୁ ଜାଣିଗଲେ ଆଉ କିଛି ଜାଣିବା ଦରକାର ନାହିଁ, କାରଣ ଏହା ବ୍ୟତୀତ ଅନ୍ୟ କିଛି ନାହିଁ। ଜାଣିବେ କ'ଣ? ଯେଉଁଠି ନାହିଁ ସେଠି ଜାଣିବେ କ'ଣ? ତେଣୁ ପ୍ରକୃତରେ ଭଗବାନଙ୍କର ମହିମା ପୂର୍ଣ୍ଣ ରୂପେ କେହି ଜାଣିପାରେ ନାହିଁ, କାରଣ ତା ଅନନ୍ତ। ଯଦି ତା ପୂର୍ଣ୍ଣ ରୂପେ ଜାଣି ହୋଇଯିବ ତେବେ ଅନନ୍ତ ହୋଇ ରହିବ ନାହିଁ, ବରଂ ସୀମିତ ହୋଇଯିବ। ଏ ସ୍ଥାନ ହେଉଛି ଏକ ପବିତ୍ର ସ୍ଥାନ, ଯେଉଁଠି ଜଣେ ଭକ୍ତର ପରିଚୟ ମହାପ୍ରଭୁ ଦେଇଥିଲେ, ବନ୍ଧୁ ମହାନ୍ତିର ପରିଚୟ। କିଏ ବଡ଼ଦାଣ୍ଡରେ ପରିଚୟ ପାଇଥାଏ, ସାଲବେଗ ବଡ଼ଦାଣ୍ଡରେ ପାଇଲେ, ବଳରାମ ଦାସ ସମୁଦ୍ର ବାଲିରେ ପାଇଲେ, ବନ୍ଧୁ ମହାନ୍ତି ଆସିଲେ ପେଜନଳା ପାଖରେ ପାଇଲେ। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭକ୍ତଙ୍କର ପରିଚୟ ପ୍ରଭୁ ଦେଇଥାନ୍ତି। ଇଏ ସେଇ ସ୍ଥାନ ବନ୍ଧୁ ମହାନ୍ତି ଯେଉଁଠି ସପରିବାର ଆଣି ରାତ୍ରଯାପନ କରି କ୍ଷୁଧା ଭୋକ ଉପାସରେ ରହି ଗୋଟିଏ ରାତ୍ରକୁ ଅତିକ୍ରମ କରିବା ତାଙ୍କ ପାଇଁ ସମ୍ଭବ ନଥିଲା, ବା ଗୋଟିଏ ରାତ୍ରକୁ ଅତିକ୍ରମ କରେଇ ଦେବାକୁ ମହାପ୍ରଭୁ ଯାଇନଥିଲେ। ଅର୍ଦ୍ଧରାତ୍ରରେ ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ସୁବ୍ୟଞ୍ଜନ ଆଦି ବନ୍ଧୁ ମହାନ୍ତିକୁ ପ୍ରଦାନ କରି ବନ୍ଧୁ ମହାନ୍ତିର ବନ୍ଧୁପଣକୁ ରଖି ନିଜେ ବନ୍ଧୁତ୍ୱର ଭାବକୁ ଯୋଡ଼ି ଦେଇଥିଲେ। ସମଗ୍ର ଭକ୍ତ ସମାଜ ଏହାକୁ ଅନୁଭବ କରିଥାନ୍ତି। ମା କାକୁଡ଼ି ଖାଇଙ୍କର ଦର୍ଶନ, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପୀଠ ଦେବୀ ବା ଶ୍ରୀକ୍ଷେତ୍ରର ଶ୍ରୀକ୍ଷେତ୍ରେଶ୍ୱରୀଙ୍କର ପ୍ରତିନିଧିତ୍ୱ ସ୍ୱରୂପା କାକୁଡ଼ି ଖାଇ, ବିମଳାଙ୍କର ସ୍ୱରୂପା ଇଏ। କାରଣ ଶ୍ରୀକ୍ଷେତ୍ରର ଈଶ୍ୱର ହେଉଛନ୍ତି ପ୍ରଭୁ, ଈଶ୍ୱରୀ ହେଉଛନ୍ତି ବିମଳା। ତେଣୁ କୁହାଯାଏ ଶ୍ରୀକ୍ଷେତ୍ରେଶ୍ୱରୀ ବା ଶ୍ରୀକ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କର ପ୍ରତିନିଧିତ୍ୱ ମା କାକୁଡ଼ି ଖାଇ ମହିଷାମର୍ଦ୍ଦିନୀ। ଆଶ୍ୱିନ ମାସ ଆସିଗଲେ ବିଶେଷ ଶକ୍ତି ଉପାସନା ଯେତେବେଳେ ଧରାପୃଷ୍ଠ ଚଳଚଞ୍ଚଳ ଶକ୍ତି ଉପାସନାରେ ହେଇଥାଏ, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଶକ୍ତିପୀଠ ଚଳଚଞ୍ଚଳ ହୋଇ ଉଠନ୍ତି। ଅନେକ ଶକ୍ତିପୀଠ, ତନ୍ତ୍ରପୀଠ, ଦେବୀପୀଠ ସବୁ ଶ୍ରୀକ୍ଷେତ୍ରରେ ରହିଛନ୍ତି। ଇଏ ସେଇ କାକୁଡ଼ି ଖାଇ ଛକ ବା କାକୁଡ଼ି ଖାଇଙ୍କର ମନ୍ଦିର, କାକୁଡ଼ି ଖାଇଙ୍କର ପୀଠ। ପ୍ରତ୍ୟହ ପ୍ରତିଦିନ ଭକ୍ତମାନେ ଦର୍ଶନ କରିବାକୁ ଆସିଥାନ୍ତି ପ୍ରଭୁଙ୍କର ନୀଳଚକ୍ରକୁ, ପ୍ରଭୁ ପତିତ ପାବନ ବାନାକୁ, ତତ୍ସହିତ କାକୁଡ଼ି ଖାଇକି ଦର୍ଶନ କରିଥାନ୍ତି। ଏବଂ କାକୁଡ଼ି ଖାଇଙ୍କ ଦର୍ଶନ, କାକୁଡ଼ି ଖାଇଙ୍କ ସମ୍ମୁଖରେ ନୀଳଚକ୍ରଙ୍କୁ ଦର୍ଶନ କରି ପତିତ ପାବନ ବାନା ଦର୍ଶନ କରିବାର ସେଇ ଯେଉଁ ଆନନ୍ଦ, ସେ ଯେଉଁ କରୁଣା, ସେ ସ୍ଥାନକୁ ଯିଏ ପହଞ୍ଚେ ସିଏ ଅନୁଭବ କରେ ବାସ୍ତବରେ ଏ ସ୍ଥାନଟି କାହିଁ ଏପରି ଅନୁଭବ ହେଉଛି। ସବୁ ଅନୁଭବ ସେ ସ୍ଥାନରେ ପହଞ୍ଚିଲେ ଅନୁଭବଟା ବ୍ୟକ୍ତ କରି ହୁଏନି, ବର୍ଣ୍ଣନା କରି ହୁଏନି। ତେଣୁ ଅବର୍ଣ୍ଣନୀୟ ଅବ୍ୟକ୍ତ କେବଳ ଅନୁଭବ କରି ହୁଏ। ସେ ସ୍ଥାନର ଏମିତି ଅନେକ ସ୍ଥାନ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅଛି, ତା ଅବର୍ଣ୍ଣନୀୟ, କେଉଁଠୁ ବର୍ଣ୍ଣନା କରିବେ, ବର୍ଣ୍ଣନା କରିପାରିବେନି। ତେଣୁ କୁହାଯାଏ ଅବର୍ଣ୍ଣନୀୟ ବା ଅବ୍ୟକ୍ତ କଥାକୁ କେବଳ ଅନୁଭବ କରି ହୁଏ। ତେଣୁ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କ କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର। ବର୍ଣ୍ଣନା କରିବେ କ'ଣ? କେବଳ ଅନୁଭବ ନେବେ। ଅନୁଭବଟା ହିଁ ଆତ୍ମା ପରମାତ୍ମାଙ୍କର ଭାବ ସହିତ ଯୋଡ଼ି ହେଇଥାଏ। ଯିଏ ଅନୁଭବ କରେ, କାହାକୁ ଅନୁଭବ କରେ ନା ଈଶ୍ୱରଙ୍କୁ, ପରମେଶ୍ୱରଙ୍କୁ। ତା ବ୍ୟତିରକେ ସେ ଆଉ କିଛି ଅନୁଭବ କରିପାରିନଥାଏ। ସେଇଥିପାଇଁ କୁହାଯାଏ ପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଆମେ ବି ସ୍ୱୀକାର କରିବା, ପ୍ରଭୁ ଆପଣ ହେଉଛନ୍ତି ଅନୁଭବର ଠାକୁର, ଆପଣଙ୍କର କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର। ତେଣୁ ଏଠିକି ଯେଉଁମାନେ ଆସିଥାନ୍ତି ସେମାନଙ୍କୁ ଆପଣ ସବୁକିଛି ସବୁ ସମୟରେ ସବୁ ଦେଲା ପରେ ବି ଅନୁଭବ ଟିକିଏ ଦେଇ ଦେଇଥାନ୍ତି। ସେ ଅନୁଭବରେ ସେ ବିଚଳିତ ହୋଇଥାଏ, ସେ ଅନୁଭବରେ ସେ ବ୍ୟାକୁଳତା ଅଧୀରତା ହେଇଯାଏ, ଆପଣଙ୍କୁ ଖୋଜୁଥାଏ। ଆମେ ପ୍ରଭୁଙ୍କୁ ଖୋଜୁଛେ କାହିଁକି?
ଅନୁଭବ ପାଇଁ। ଅନୁଭବ ହେଲେ ଆପଣ ମନେ ପଡ଼ିବ, ଅନୁଭବ ହେଲେ ଆପଣ ଖୋଜିବେ। ତେଣୁ ପ୍ରଭୁଙ୍କୁ ଖୋଜିବା, ସିଏ ଯେଉଁ ଭାବନା ପ୍ରକଟିତ ହୁଏ ମନ ଭିତରେ, ତାହା ପ୍ରଭୁଙ୍କର କୃପା। ତେଣୁ କୃପାମୟ କରୁଣାମୟଙ୍କର କରୁଣା ପ୍ରାପ୍ତ ହେବା, ମନ ଭିତରେ ହୃଦୟ ଭିତରେ ସର୍ବଦା ପ୍ରଭୁଙ୍କୁ ରଖିବା। ପ୍ରଭୁ ଆପଣଙ୍କର ସ୍ଥାନ ହୃଦୟରେ ବିରାଜମାନ କରନ୍ତୁ ମୋର। ଆପଣ ବିରାଜମାନ କରିଗଲେ ଏ ଶରୀର, ଏ ମନ, ଏ ପ୍ରାଣ ସବୁକିଛି ଭଗବତମୟ ହେଇଯିବ, ଭକ୍ତିମୟ ହେଇଯିବ। ଏ ପ୍ରାର୍ଥନା କରି ଆସନ୍ତୁ। ପ୍ରଭୁଙ୍କର ତ ନୀତି ଆରମ୍ଭ ହେଲା, ଦର୍ଶନ ସବୁ ଦର୍ଶନ ଆମେ ପାଇବା। ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନାକୁ ଟିକେ ଯିବା। କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ଜାଣିବା ପରେ ଆମ ସହିତ ଅଛନ୍ତି ପ୍ରବକ୍ତା ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ତଥ୍ୟ ତତ୍ତ୍ୱ ଆଜିର ବାରର ଯେଉଁ ରହିଛି, କିଭଳି ଭାବରେ ଏ ବାର ସହିତ ଆଜି କ'ଣ ତଥ୍ୟ କହିବା ପାଇଁ ସେ ମନସ୍ଥ କରିଛନ୍ତି, ଆପଣଙ୍କ ପାଖରେ ବ୍ୟକ୍ତ କରିବେ। କାର୍ଯ୍ୟକ୍ରମ ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।